ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମାଇ ହୋମ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୋର ଭିଡ଼ିଓରେ ଦେଖିଥିବେ ଜରବେରା ପ୍ଲାଣ୍ଟ ଭିଡ଼ିଓରେ ଯେତେବେଳେ ଭିଡ଼ିଓ କରିଥିଲି, ସେତେବେଳେ ଗୋଟେ ଏଇ ପଟରେ ଗୋଟେ ଫ୍ଲାୱାର ଆସିଥିଲା। ଦେଖନ୍ତୁ, ଏବେ ଆଉ ଗୋଟେ ଫ୍ଲାୱାର ଆସିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମାଲବା ପ୍ଲାଣ୍ଟକୁ କିପରି କେୟାର କରିବେ, ଲଗାଇବେ, ସେ ଉପରେ କିଛି ଟିପ୍ସ ସେୟାର କରିଅଛି। ଏହି ପ୍ଲାଣ୍ଟକୁ ଜେବ୍ରିନା ହୋଲିହକ୍ ଓ କମନ୍ ମାଲୋ ମଧ୍ୟ କହନ୍ତି। ଏହି ମାଲବା ପ୍ଲାଣ୍ଟ ହେଉଛି ଲୋ କେୟାର ମେଣ୍ଟେନାନ୍ସ ପ୍ଲାଣ୍ଟ। ଏହାକୁ ସିଡ୍ରୁ ଚାରା ପ୍ରସ୍ତୁତ କରିପାରିବେ, ନହେଲେ ଯଦି ସିଡ୍ ନାହିଁ, ନର୍ସରୀରୁ ଚାରା ଆଣିକି ଲଗେଇ ପାରିବେ। ଅକ୍ଟୋବର ଓ ନଭେମ୍ବର ମାସରେ ଏହା ସିଡ୍ରୁ ଚାରା ପ୍ରସ୍ତୁତ କରିପାରିବେ। ଏହାର ଫ୍ଲାୱରିଂ ଟାଇମ୍ ହେଉଛି ଜାନୁଆରୀରୁ ଫେବୃଆରୀ ଭିତରେ, କିନ୍ତୁ ମୋର ଫେବୃଆରୀରେ କ'ଣ ହେଲା, ଗୋଟେ ଗୋଟେ ଫ୍ଲାୱାର ଆସିଥିଲା, କିନ୍ତୁ ମାର୍ଚ୍ଚ ମାସ ଗଛ ପୁରା ଫ୍ଲାୱାରରେ ଦେଖନ୍ତୁ କେମିତି ଭର୍ତ୍ତି ହୋଇଯାଇଅଛି। ଏହି ପ୍ଲାଣ୍ଟକୁ ଲଗାଇବା ପ୍ରୋସେସ୍ ହେଲା, ସବୁବେଳେ ଡ୍ରେନେଜ୍ ହେଇପାରୁଥିବା ସଏଲ୍ ପ୍ରସ୍ତୁତ କରି ଲଗାଇବେ। ସେଥିପାଇଁ ମୁଁ କ'ଣ କରିଛି ନା, 50% ମାଟି ଆଉ 30% କମ୍ପୋଷ୍ଟ ଆଉ 20% ବାଲି ମିକ୍ସ କରି ସଏଲ୍ ପ୍ରସ୍ତୁତ କରିଛି। ଆଉ ସବୁବେଳେ ଟିକେ ବଡ଼ ପଟ୍ରେ ଲଗାଉଥିବେ, କାରଣ ଏହାର ଗଛ ଉପରକୁ ଉପରକୁ ଉଠି ବଡ଼ ହୋଇଥାଏ। ଆଉ ପଟ୍ରେ ସବୁବେଳେ ଭଲ ଭାବରେ ହୋଲ୍ କରିଥିବେ, ଯେମିତି ପାଣି ଡ୍ରେନେଜ୍ ହୋଇପାରୁଥିବ। ଫୁଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ପ୍ଲାଷ୍ଟିକର ଫୁଲ ଭଳିଆ ଦେଖାଯାଉଅଛି। ଫୁଲ ମଝି ଯେଉଁ ଲାଇନ୍ ଗୁଡ଼ାକ ଛୋଟ ଛୋଟ ପଡ଼ିଛି, ସେଥିପାଇଁ ଆହୁରି ସୁନ୍ଦର ଦେଖାଯାଉଅଛି। ଏହାର ପତ୍ର ଗୁଡ଼ାକ ତ ପୁରା ଭେଣ୍ଡି ପତ୍ର ଭଳିଆ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଗଛର ପତ୍ରର ଡେମ୍ଫ ଯେଉଁଠୁ ଆରମ୍ଭ ହୋଇଛି, ଫୁଲ ମଧ୍ୟ ସେଇଠୁ କେମିତି ଆରମ୍ଭ ହୋଇଅଛି। ଏହି ଫୁଲ ଗଛର ମୂଳରୁ ଫୁଟିବା ଆରମ୍ଭ କରି ଉପରକୁ ଉପରକୁ ଯାଇଥାଏ। ଉପରକୁ ଗଲେ ଏହାର ଷ୍ଟିକ୍, ଯେଉଁଟା ଗଛର ଷ୍ଟିକ୍ଟା ଉପରକୁ ଉପରକୁ ଉଠିଥାଏ। ଏହା ହେଉଛି ୱିଣ୍ଟର ଫ୍ଲାୱାର ପ୍ଲାଣ୍ଟ। ତ ଏହି ଗଛକୁ ଫୁଲ୍ ସନଲାଇଟ୍ ଦରକାର। ଯଦି ସୂର୍ଯ୍ୟକିରଣ ଠିକ୍ ଭାବରେ ଗଛକୁ ପଡ଼ୁନାହିଁ, ତାହେଲେ ୱିଣ୍ଟର ସିଜନରେ ଏହି ଗଛରେ ଫ୍ଲାୱାର ଆସିବ ନାହିଁ। ସେଥିପାଇଁ ତାକୁ ନିହାତି ଭାବରେ 5-6 ଘଣ୍ଟାର ସୂର୍ଯ୍ୟକିରଣ ଦରକାର। ସମର ସିଜନରେ ଏହି ପ୍ଲାଣ୍ଟକୁ ସେମି ସେଡ଼୍ରେ ରଖିପାରିବେ, ଯେଉଁଠିକି ଅଳ୍ପ ସୂର୍ଯ୍ୟକିରଣ ପଡ଼ୁଥିବ। ଏହି ଗଛର ମାଟି ସବୁବେଳେ ମଏଶ୍ଚର ହୋଇକି ରହିବା ଦରକାର। ଯଦି ମାଟି ଶୁଖିଗଲା, ଗଛ ଝାଉଁଳି ଝାଉଁଳି ଯିବ ଓ ପତ୍ର ସବୁ ହଳଦିଆ ପଡ଼ିଯିବ। ତେଣୁ ଏହି ଗଛକୁ ରେଗୁଲାର ପାଣି ନିହାତି ଭାବରେ ଦରକାର। ଫୁଲ ଶୁଖିଗଲା ପରେ ଏଥିରୁ କ'ଣ ହୁଏ ନା, ସିଡ୍ ପଡ୍ ବାହାରିଥାଏ। ତାକୁ ଆମେ ସବୁବେଳେ ଗଛରୁ ବାହାର କରିଦେଉଥିବା, କାରଣ ଏହା ଗଛରେ ରହିଲେ ଫୁଲ ଆସିବା କମି ଯାଇଥାଏ ଆଉ ସବୁ ପ୍ରକାର ଏନର୍ଜି ସିଡ୍ ପଡ୍ରେ ହିଁ ସେ ଗଛ ତାର ଲଗାଇଥାଏ। ଦେଖନ୍ତୁ, ଫୁଲ ଶୁଖିଗଲା ପରେ ସେଥିରୁ କିପରି ସିଡ୍ ପଡ୍ ବାହାରିଛି। ଏପ୍ରିଲ ମେ ମାସରେ ଏହାର ସିଡ୍ ଆମେ ନେକ୍ସଟ ଇୟର ପାଇଁ କଲେକ୍ଟ କରିପାରିବା। ସମର ସିଜନ୍ ପର୍ଯ୍ୟନ୍ତ ଏହି ଗଛରେ ଫ୍ଲାୱାର ଆସିବା ପାଇଁ କ'ଣ କରିବେ ନା, ମଝିରେ ମଝିରେ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇପାରିବେ।
ଫ୍ରେଣ୍ଡସ୍, ଆପଣଙ୍କ ଗାର୍ଡ଼େନରେ ଯଦି ଏହି ଫ୍ଲାୱାର ପ୍ଲାଣ୍ଟଟି ନାହିଁ, ତାହେଲେ ଆଣିକି ଲଗାନ୍ତୁ। ଦେଖିବେ କେତେ ସୁନ୍ଦର ଫ୍ଲାୱାର ଆସିବ ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ଦେଖନ୍ତୁ। ଆଉ ଏଥିରେ କମ୍ ପରିଶ୍ରମ, ଏ ପ୍ଲାଣ୍ଟରେ କମ୍ ପରିଶ୍ରମ କରିବାକୁ ପଡ଼ିଥାଏ। ଏ ପ୍ଲାଣ୍ଟ ଯଦି କେଉଁଠି ଲାଗିଛି, ତାର ସିଡ୍ ଆଣିକି ମଧ୍ୟ ଚାରା ପ୍ରସ୍ତୁତ କରି ଲଗାଇ ପାରିବେ। ଆଉ ଗୋଟେ ପଏଣ୍ଟ ଫ୍ରେଣ୍ଡସ୍, ଏହି ଗଛକୁ ରୋଗ ଆଉ ପୋକ ନ ହେବା ପାଇଁ ନିମ୍ ଅଏଲ୍ ମଝିରେ ମଝିରେ ସ୍ପ୍ରେ କରିଦେଉଥିବେ। ଏହି ଗଛରେ ତ ରୋଗ ପ୍ରାୟ ଦେଖାଯାଏନି, କିନ୍ତୁ ପତ୍ରର ତଳେ ବହୁତ ବଡ଼ ବଡ଼ ପୋକ ଲାଗିଥାନ୍ତି। ମଝିରେ ମଝିରେ ନିମ୍ ଅଏଲ୍ ସ୍ପ୍ରେ କରିଦେଉଥିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଫ୍ଲାୱାର ପ୍ଲାଣ୍ଟ କିପରି ଲାଗିଲା ତା ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିଦେବେ।